କେନ୍ଦ୍ରାପଡ଼ାରେ ଆଜି ମଧ୍ୟ ଅଟକିଲା ବଳଦେବଜୀଉଙ୍କ ରଥ। ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଆଜି ଦୁଇ ଦଉଡ଼ି ଟଣା ଯାଇଥିଲା ଏବଂ ତାପରେ ଅଟକି ରହିଛି। ଆସନ୍ତାକାଲି ଦିନ 11ଟା ବେଳକୁ ପୁଣି ରଥ ଟଣାଯିବ। ଗୁଣ୍ଡିଚା ଦିନ ରଥଯାତ୍ରା ହୋଇଥାଏ, କିନ୍ତୁ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରା 2 ଦିନ ଧରି ଚାଲେ। ଚଳିତ ବର୍ଷ ପ୍ରଥମ ଦିନରେ ରଥ ଦଉଡ଼ି ଚାଲିବା କଥା ବିଳମ୍ବ ଦୃଷ୍ଟିରୁ କେବଳ ମହାପ୍ରଭୁଙ୍କର ପହଣ୍ଡି ହୋଇଥିଲା। ଦ୍ୱିତୀୟ ଦିନରେ ରଥ 50 ଫୁଟ ଗଡ଼ିବା ପରେ ବାମ ପଟକୁ ମାଡ଼ି ଯାଇଥିଲା। ରଥକୁ ଡାହାଣ ମୋଡ଼ କରିବା ପାଇଁ 2 ଘଣ୍ଟା ଲାଗିଥିଲା। ଆଜି ରଥ ଅଧା ବାଟରେ ଅଟକି ରହିଛି।
ରଥର ଟିକେ ଡାଇରେକ୍ସନ୍ ଚେଞ୍ଜ ହେବାର ଗୁଡ଼ାଏ ଟାଇମ୍ରେ ଚାନ୍ସ ଅଛି और ସେ ଚାନ୍ସ କନସିଡର କରିକି ଆମେ ଅଲରେଡ଼ି ଇଷ୍ଟର୍ଣ୍ଣ ରେଲୱେ ସାଙ୍ଗେ ତାଙ୍କର ସିଷ୍ଟମ୍ ଅଲରେଡ଼ି ଏଠି ଆଣିଥିଲୁ। ଯେତେବେଳେ ଜଣାପଡ଼ିଲା କି ରଥର ଡାଇରେକ୍ସନ୍ ଟିକେ ଟିଲ୍ଟ ହେଇଯାଇଛି, ସେତେବେଳେ ସେ ସିଷ୍ଟମ୍ ଇମିଡ଼ିଏଟଲି ଇନ୍ ପ୍ଲେସ୍ କରାଗଲା। ତାପରେ ରଥର ଡାଇରେକ୍ସନ୍ ଆମେ କରେକ୍ସନ୍ ବି ହେଇଯାଇଥିଲା। ବଟ୍ ଯେହେତୁ ଆପଣ ଜାଣୁଛନ୍ତି କି ସନସେଟ୍ ପରେ ଆମେ ରଥ କେବେ ବି ଟାଣା ହୁଏ ନାହିଁ, ସେଠି ଟାଣା ତ ସେଥିପାଇଁ ଆଜି ତାକୁ ବିରାମ ଦିଆଗଲା।
ବର୍ତ୍ତମାନ ଟିକେ ପରିସ୍ଥିତି ଆଜି ଖରାପ ହେଇଛି, କାରଣ ରଥ ଚାଲିପାରୁନି, କେଉଁ ଭକ୍ତ ଆସୁଛି କ'ଣ ପ୍ରାୟ ସେ ନେଇକି ତାର ଲୀଳାରେ ସେ ରଥ ଅଟକି ଯାଇଛି। ଆଉ କିଛି ସମୟ ପରେ ରଥ କାମ ଆରମ୍ଭ ହେଲା ପରେ ରଥ ଚାଲିବ। ସବୁ ସେ ତା ଦୟା, ତାର ଦୟା ହେବ ଯଦି ସେ ଅଟୋମେଟିକ୍ ପଳେଇବ। ଆମେ ଖାଲି ନାମକୁ ମାତ୍ର ତା ନାଁଟା ଧରି ଲୋକଙ୍କୁ ଟିକେ ଉତ୍ସାହ ଇଏ କରି ନେଉ।
ଗତକାଲି ଯେଉଁ ପ୍ରଥମ ଶ୍ରୀଗୁଣ୍ଡିଚା ଯାତ୍ରାରେ ସୂର୍ଯ୍ୟାସ୍ତ ପରେ ମହାପ୍ରଭୁଙ୍କ ରଥ ଚାଲିପାରିନଥିଲା, ସେମିତି ଆଜି ଦ୍ୱିତୀୟ ଦିନରେ ଆଜି ଠାକୁର ଅଧା ବାଟ ମାନେ ବଡ଼ ଦାଣ୍ଡରେ ଅଟକିଛନ୍ତି। ଯେହେତୁ ସୂର୍ଯ୍ୟାସ୍ତ ବି ଆଜି ହେଇଯାଇଛି, ତେଣୁ ଆସନ୍ତାକାଲି ସକାଳ ନୀତି ସ୍ନାନ ପରେ ନୀତି ଧୂପ ବଲ୍ଲଭ ଧୂପ ପରେ ପୁଣି କାଲି ସକାଳୁ ରଥ ଟଣା ଆରମ୍ଭ ହେବ।